ମୋ ନାଁ ଗନ୍ଧର୍ବ ପ୍ରଧାନ, ମୁଁ ଏ ସ୍କୁଲର ଜୁନିୟର ଆସିଷ୍ଟାଣ୍ଟ। ଆଜି ଆମର ବୁଦ୍ଧଗିରି ବିଦ୍ୟାପୀଠ ତରଫରୁ ସାଧାରଣତନ୍ତ୍ର ବା ଜାନୁଆରୀ 26 ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।
ଆଜି 75ତମ ପବିତ୍ର ଗଣତନ୍ତ୍ର ଦିବସ। ଆଜି ହେଉଛି ପବିତ୍ର ଗଣତନ୍ତ୍ର ଦିବସ। ଭାରତୀୟ ଶାସନ ପଦ୍ଧତିର ନୀତି ନିୟମ ସମ୍ବିଧାନକୁ 1950 ମସିହାରେ ଆଜି ଭଳି ଦିନରେ ପ୍ରଣୟନ କରାଯାଇଥିଲା। ଭାରତ ଏପରି ଏକ ଦେଶ ଯେଉଁଠି ଲୋକମାନଙ୍କ ଦ୍ୱାରା ସରକାର ଗଠନ କରାଯାଇ ଲୋକମାନଙ୍କ ନିମନ୍ତେ ଶାସନ ପରିଚାଳନା କରାଯାଇଥାଏ। ସମ୍ବିଧାନ ନିର୍ମାତା ଭାବେ ସୁପରିଚିତ ଡକ୍ଟର ଭୀମରାଓ ଆମ୍ବେଦକର ସମେତ ବହୁ ସମ୍ବିଧାନ ବିଶେଷଜ୍ଞ ଯେଉଁ ଶାସନ ଖସଡ଼ା ବା ସମ୍ବିଧାନକୁ ଗଠନ କରିଥିଲେ, ତାହାକୁ ଆଜିର ଜାନୁଆରୀ ମାସର 26 ତାରିଖ ଭଳି ପବିତ୍ର ଦିବସରେ ଦିଲ୍ଲୀର ଲାଲକିଲ୍ଲାଠାରୁ ସମଗ୍ର ପୁରପଲ୍ଲୀରେ ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟମାନଙ୍କରେ ପାଳନ କରାଯାଉଛି। ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ନାଁ କ'ଣ, ଆପଣ କୋଉ ସ୍କୁଲରେ ପଢ଼ୁଛନ୍ତି?
ମୋ ନାଁ ହେଉଛି ସୁଗନ୍ଧା ପ୍ରଧାନ। ଆମ ସ୍କୁଲ ନାଁ ହେଉଛି ବୁଦ୍ଧଗିରି ବିଦ୍ୟାପୀଠ। ଏହି ଦିନ 1950 ମସିହାରେ ଆମ ସମ୍ବିଧାନକୁ ପ୍ରଣୟନ କରାଯାଇଥିଲା। ଆମ ଦେଶ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଦୀର୍ଘ 2 ବର୍ଷ 11 ମାସ 18 ଦିନରେ ଆମ ସମ୍ବିଧାନକୁ ଲେଖିବାକୁ ଲାଗିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର ଆମ ଭାରତର ସମ୍ବିଧାନର ଜନକ ଅଟନ୍ତି। ଆମ ଭାରତର ସମ୍ବିଧାନରେ 448ଟି ଧାରା, 25 ଭାଗ ଓ 12ଟି ଅନୁସୂଚିତ ଅଛି, ଯାହାକି 1950 ମସିହାରୁ ଜାନୁଆରୀ 26 ତାରିଖ ଦିନରୁ ଆମ ଦେଶ ପରିଚାଳିତ ହୋଇ ଆସୁଛି। ଗଣ ଲୋକମାନ ଅର୍ଥ ହେଉଛି, ଗଣର ଅର୍ଥ ହେଉଛି ଲୋକମାନେ, ତନ୍ତ୍ରର ଅର୍ଥ ହେଉଛି ଶାସନ। ଏହାର ଅର୍ଥ ହେଉଛି ଲୋକମାନଙ୍କ ଶାସନ। ଆମ ଭାରତର ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କୁ ସମାନ ଅଧିକାର ଦେଇଥାନ୍ତି।
Thank you.
ମୋ ନାଁ ଗନ୍ଧର୍ବ ପ୍ରଧାନ, ମୁଁ ଏ ସ୍କୁଲର ଜୁନିୟର ଆସିଷ୍ଟାଣ୍ଟ। ଆଜି ଆମର ବୁଦ୍ଧଗିରି ବିଦ୍ୟାପୀଠ ତରଫରୁ ସାଧାରଣତନ୍ତ୍ର ବା ଜାନୁଆରୀ 26 ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତ ଷ୍ଟାଫ୍, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଖେଳିଛି ଏବଂ ଏହି ଦିନକୁ ଆମେ ସ୍ମରଣ କରିବା ପାଇଁ ସାରା ଦିଲ୍ଲୀର ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଅତି ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଆମର ଯେଉଁ ସ୍ୱତନ୍ତ୍ର ନୀତି ନିୟମ ସମ୍ବିଧାନ ଆଜିଠାରୁ ହିଁ କାର୍ଯ୍ୟକାରୀ କରାଯାଇଛି। ତେଣୁ ଆମେ ନିଜେ ନିଜର ଶାସନ ଆମେ ନିଜେ କରୁଛେ। ତେଣୁକରି ଆକୁ ଆଜି ଆମେ ଆନନ୍ଦର ସହିତ ବୁଦ୍ଧଗିରି ବିଦ୍ୟାପୀଠ ତରଫରୁ ପାଳନ କରୁଅଛୁ।